ଇଭିନିଂ। ଏବେ ଟାଇମ୍ ହେଲାଣି 4ଟା, 4:30। ତ ଭାବୁଥିଲି ବ୍ଲଗ୍ ବନେଇବିନି ବୋଲି, ତ ଭାବିଲି ଆଜି ଗୋଟେ ନୂଆ ରେସିପି ହେଉଛି, ତ ସେଥିପାଇଁ ଦେଖିଲି। ତ ଏଇଠି ଦେଖିପାରୁଥିବେ ଟାଙ୍କୁ, ଯେଉଁଟାକି ତାଳର ଟାଙ୍କୁ ଆଉ ଚାଉଳ। ତ ବତୁରା ହେଇଥିଲା ଚାଉଳ ଆଉ ଟାଙ୍କୁଟାକୁ ହାଣିକି ଛଡ଼ା ହେଇଛି। ତ ଅଲରେଡ଼ି ମୁଁ ଏତିକି କରିଦେଲିଣି। ତ ଫଟାଫଟ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଆଜି ଟାଙ୍କୁ ପିଠା ହେଉଛି। ତ ଦେଖନ୍ତୁ ନୂଆ ଗୋଟେ ରେସିପି। ତ ଯଦି ଭଲ ଲାଗିଲା, ଘରେ ନିଜେ କରିକି ଖାଇବେ। ତ ଚାଲନ୍ତୁ ଫଟାଫଟ ବନେଇଦେବା, ତାପରେ ଛାଣିଲା ଟାଇମ୍ରେ ଦେଖିବି। ସବୁ ଗୁଡ଼ାକ କରିନେଲି। ଆଉ ଏଠି ଲୁଣ ଫୁଣ ଦେଇକି ବୋଧେ ଛଣା ହେବ। ତ କେମିତି ଛଣା ହେବ ମୁଁ ଜାଣିନି ଭଲସେ। ଆଉ ଏଇଟାକୁ ଚକୁଳି ବି କରାଯାଏ। ତ ଆପଣମାନେ ଚାହିଁଲେ ଚକୁଳି କରିକି ବି ଖାଇପାରିବେ, ଯାହାକୁ ଯେଉଁଟା ପସନ୍ଦ। ଆଉ ତ ଚକୁଳିଟା ଟିକେ ନଉଟୁନି ବୋଲି କହୁଛନ୍ତି, ତ ତେଲ ଟିକେ ଅଧିକା ଦେଲେ ନଉଟିବ। ତ ଫଟାଫଟ ଏଇ ଜାଗାଟା ମୁଁ ପରିଷ୍କାର କରିଦିଏ। ଆଉ
ଏଇଟା ଟିକେ କମ ଦେଲେ ଚଳିବ।
ଆମର ପଡ଼ିଗଲା ଚିନି, ଲୁଣ ଦେ।
ଏ ଭଗବାନ, ଦେଲା କେନ୍ତା ଉପରେ ପଇଲା, ପିଟିବି।
ଦେଖନ୍ତୁ ଗାଇଜ୍, ମୁଁ ଏଠି ତେଲ ପକାଇ ଦେଇଛି, ତେଲ ସରି ଗରମ କରିବା ପାଇଁ ଦେଇଦେଇଛି। ଆଉ ଏଠି ଲୁଣ, ଚିନି, ଆପଣ ଚାହିଁଲେ ଚିନି ଦେବେ, କାରଣ ଟାଙ୍କୁ ଗୁଡ଼ାକ ମିଠା ହେଇଥାଏ। ତ ଚାହିଁଲେ ଚିନି ଦେବେ, ନହେଲେ ସ୍କିପ୍ କରିବେ। ତ ମୁଁ ଏଠି ଭଲ ଭାବରେ ଫେଣ୍ଟି ନେଇଛି, ତାପରେ ଛାଣିବା। ତ ଗରମ ହେଇଯାଉ ଆମର। ଏଠି ରଖିବା ପାଇଁ ଜାଗା। ଆଉ ଏଇଠି ଆମର ବସିଛି। ତ ଟ୍ରାଏ ପାଇଁ ଗୋଟେ ଦିଆହେଇଥିଲା। ତ ହେଇଗଲାଣି ଗରମ, ତ ଏବେ ଆସ୍ତେ ଆସ୍ତେ ଛାଡ଼ିବା। ସବୁ ଟାଙ୍କୁ ପକୁଡ଼ି ଛାଣି ନେଲି। ତ ଏଇଟା ଫାଙ୍କା କରିଛି ଏଇଥିପାଇଁ ଯେ ମୁଁ ବେସନ ପକୁଡ଼ି କରିବି। ଏଇଟା ଅଲରେଡ଼ି ଛାଣିଦେଲି ସବୁ ଗୁଡ଼ାକ। ବେସନ ପକୁଡ଼ିରେ ଆଜି ମୁଁ ପିଆଜ କାଟି ନେଇଛି। ଆଉ ଏଠି କୋବି, ତ ବନ୍ଧାକୋବି ପକୁଡ଼ି ବନେଇବା। ତ ଚାଲନ୍ତୁ ମିକ୍ସ କରିବା।
ବଡ଼ମାନଙ୍କର ଯେତିକି ରେଟ୍, ସାନମାନଙ୍କର ସେତିକି ରେଟ୍। ତ କୁବି ପକୋଡ଼ା ଆଉ ଏଇଟା କ'ଣ ଟାଙ୍କୁ ପିଠା ତ ବାବୁଙ୍କ ପାଇଁ ଆଣା ହେଇଛି। ବାବୁ ଖାଇବେ ଆଉ ଟେଷ୍ଟ କରିନା କହିବେ। କହୁଛନ୍ତି ଦେଖନି ମୋତେ। ହଉ, ଖାଇକିନା ତ କୁହ ହଁ କି ନାହିଁ। ହଁ ନାହିଁ। ଟେଷ୍ଟି। ହଉ, ମୁଁ ଯାଉଛି, ମୋର ଇଆଡ଼େ ପୋଡ଼ିଯିବ ପୁଣି। ଆସନ୍ତୁ ପକୁଡ଼ି ଖାଇବା। ଝିଅ ଖାଉଛି ପକୁଡ଼ି। ହଁ, ୱା ପକୁଡ଼ି ଖାଇ ମୋର ପକାନି ଚାରିଆଡ଼େ। ପିମ୍ପୁଡ଼ି ହେବେ ମମି। ବହୁତ ବଢ଼ିଆ ଲାଗୁଛି ପକୁଡ଼ି, କୋବି ପକୋଡ଼ା। ତୁ ଯେତିକି ଖାଉନୁ ସେତିକି ପକଉଛୁ। ଭଗବାନ। ଗାଇଜ୍, ଏବେ ଟାଇମ୍ ହେଲାଣି 7:30। ତ ମ୍ୟାଡ଼ାମ୍ ଆମର ଶୋଇଲେ। ସେପଟେ ମୁଁ ପକୁଡ଼ି ଫକୁଡ଼ି ଛଣାଛୁଣି କଲା ପରେ ସମସ୍ତେ ଖାଇଲୁ। ଖାଇଲା ପରେ ମୁଁ କୋବି ଆଳୁ ଝୋଳ କରାହେଲା। କରିକି ଏବେ ଟିକେ ଆସିଛି ରେଷ୍ଟ ନେବା ପାଇଁ। ଆଉ କ'ଣ, ଯେତିକି ଯାହା ଭିଡ଼ିଓ ବନେଇଛି। ତ ଆଜି ସବୁ କାମ ମାନେ ଦୁଇଟା ଛାଣିବାକୁ ପଡ଼ିଲା, ସେ ଟାଙ୍କୁ ଗୁଡ଼ାକ ଆଉ ପକୁଡ଼ି। ତ ସେଥିପାଇଁ ଅଣ୍ଟା ପୁରା ପେନ୍ ହେଉଛି। ଆଉ ତରକାରୀ ବି କଲି, ଛିଡ଼ା ହେଇ କଲି, ସେଥିପାଇଁ ବେଶୀ ଗୋଡ଼ଟା ପେନ୍ ହେଉଛି। ତ ଟିକେ ଗୋଡ଼େଇ ହେଉଛି। ଆଉ ଆପଣମାନେ ଟାଙ୍କୁ ପିଠା କେବେ କରିଛନ୍ତି କି ନାହିଁ, କମେଣ୍ଟ ସେକ୍ସନରେ ମୋତେ କହିବେ। କାରଣ ଏପଟେ ମୁଁ ଫାଷ୍ଟ ଟାଇମ୍ ଜାଣିଲି ଟାଙ୍କୁରେ ପିଠା କରାଯାଏ। ତ ଆମ ସେପଟେ କରାଯାଏନି, ଅନୁଗୁଳ ସାଇଡ଼୍ରେ। ଏପଟେ କରାହେଉଛି। ତ ମୁଁ ଟେଷ୍ଟ କରିନି, କିନ୍ତୁ ସମସ୍ତେ ବନେଇକି ଦେଲି, ସମସ୍ତେ କହିଲେ କି ଭଲ ଲାଗୁଛି। ତ ଭଲ ନିହାତି ହେଇଥିବ। ତ ଚାଲନ୍ତୁ, ଆଉ କିଛି ବକ ବକ ହେବାନି, ଭିଡ଼ିଓଟାକୁ ଏଣ୍ଡ କରିବା। ଦେଖା ହେବ କାଲି। ଆଉ ଖାଇବେ ଚାଲିଛି ମାରି ହେଉଛି। ତେବେ ରହୁଛି, ବାଏ ବାଏ।